ଚୋର ମାତିଛନ୍ତି ଜଗତ୍ସିଂହପୁର ଜିଲ୍ଲାରେ। କଥାଟା ମିଛ ଲାଗୁଥିଲେ ମଧ୍ୟ ସତ। ଗତ ଗୋଟେ ମାସ ମଧ୍ୟରେ ପ୍ରାୟ 100ରୁ ଅଧିକ ଚୋରି ଅଭିଯୋଗ ହୋଇଛି ଜଗତ୍ସିଂହପୁର ଥାନାରେ। ସିଧାସଳଖ ଗୋଟେ 5 ଜଣିଆ ରାକେଟ ବୁଲି ବୁଲି ଚୋରି କରୁଥିବାର ଦେଖିବାକୁ ମିଳିଛି। ସେହିପରି ଜଗତ୍ସିଂହପୁର ଜିଲ୍ଲାର ଚର୍ଚ୍ଚିକା ବଜାର ନିକଟରୁ ଚୋରି ହୋଇଥିବାର ଅଭିଯୋଗ ମଧ୍ୟ ହୋଇଛି। ଉକ୍ତ ବଜାର ନିକଟ ଆଶୀର୍ବାଦ ମହାନ୍ତିଙ୍କ ଘରୁ ପ୍ରାୟ ରାତି 1:15 ପାଖାପାଖି ଚୋରି ହୋଇଛି ବୋଲି ଅଭିଯୋଗ ହୋଇଛି। ସୂଚନା ଅନୁସାରେ ଗତକାଲି ବିଳମ୍ବିତ ରାତିରେ 4 ଜଣ ଚୋର ତାଙ୍କ ଘରେ ପଶି ଚୋରି କରିଥିଲେ। ନଗଦ 7,000 ଟଙ୍କା ସହିତ 2 ଲକ୍ଷ ଟଙ୍କାର ସୁନା ଗହଣା ଚୋରି ହୋଇଥିବା ଅଭିଯୋଗ ହୋଇଛି ଜଗତ୍ସିଂହପୁର ଥାନାରେ। ଚୋରମାନଙ୍କର ସମସ୍ତ କଳା କାରନାମା ସିସି କ୍ୟାମେରାରେ କଏଦ ହୋଇଥିବା ବେଳେ ସେମାନେ ମୁହଁରେ ରୁମାଲ ବାନ୍ଧିଥିବା ଦେଖିବାକୁ ମିଳିଛି। ତେବେ ଜିଲ୍ଲା ପୋଲିସ କଣ ପାଇଁ ହାତ ବାନ୍ଧି ବସିଛି, ଚୋରମାନଙ୍କୁ କାହିଁକି ଧରାଯାଉନି, ସେଥିନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଉକ୍ତ ଚୋରମାନଙ୍କ ପାଖରୁ କିଛି ମୋଟା ଅଙ୍କର ପାଉଣା ପାଉଛି କି ପୋଲିସ, ଯାହା ଏବେ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଯଦି ପୋଲିସ ଏଭଳି ହାତ ବାନ୍ଧି ଚୁପ୍ ବସେ, ତାହେଲେ ଚୋରମାନଙ୍କର ଉତ୍ପାତ ଦିନକୁ ଦିନ ବଢି ଚାଲିବ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି।
ଚୋରି ଆକ୍ଚୁଆଲି ସେ ମାନେ କରିଛନ୍ତି ନିୟର 1:15 ସୁଦ୍ଧା। ଆମେ ମୋତେ ଲକ୍ କରିଦେଇଛନ୍ତି, ଭିତର ଗ୍ରାଉଣ୍ଡ ଫ୍ଲୋର୍ ଝରକା ତାଡ଼ି ଦେଇଛନ୍ତି। ତାପରେ ମାର ଚେନ୍ଟା ସ୍ନାଚିଂ କରିଛନ୍ତି। ସ୍ନାଚିଂ କଲା ପରେ ସେମାନେ ଚିଲାଚିଲି କଲେ। ଚିଲାଚିଲି କଲା ପରେ ଆମେ ଉଠିଲୁ ଆଉ ତାପରେ CCTV footage ଦେଖିଲୁ। ତ CCTV footage ଜଣାପଡ଼ୁଛି 4 ଜଣ ଭଳିଆ ଆସୁଛନ୍ତି, କିନ୍ତୁ ସମସ୍ତେ ମାନେ ଆଇଡେଣ୍ଟିଫାଏଡ଼୍ ହେଇପାରୁନାହାନ୍ତି। ବଟ୍ ମୁଁ ସାଙ୍ଗେ ସାଙ୍ଗେ ପୋଲିସ ଷ୍ଟେସନ୍ ଗଲି, ରିପୋର୍ଟ କଲି ଆଉ ପୋଲିସ PCR ଆସିଲା, ସାଙ୍ଗେ ସାଙ୍ଗେ ଇନଭେଷ୍ଟିଗେସନ୍ କଲା। ଏଇଟା ଏକ୍ଜାକ୍ଟଲି 1:15 45 ସେକେଣ୍ଡ, ଆଉ ଆମେ ଜାଣିଲୁ 2:44। ହଁ, ଜିନିଷପତ୍ର ଆରାଉଣ୍ଡ କ୍ୟାସ୍ ନେଇଛନ୍ତି। ଲକର୍ରେ ଏମିତି ବେଶୀ କିଛି ନଥିଲା, ଯାହା ଉପରୁ ଉପରୁ 6-7 ହଜାର ଭଳିଆ କ୍ୟାସ୍ ଆଉ ଚେନ୍, ନିୟର ଆବାଉଟ୍ 2 ଲାକ୍ସ ଭଳିଆ ଗୋଲ୍ଡ ଚୋରି ହେଇଛି। ଆଉ
ଜଗତ୍ସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।